କାଲି ବସୁଛି ବଡ଼ ବୈଠକ। ଅପରେସନ ସିନ୍ଦୁର ପରେ ସଜାଗ ରହିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆସନ୍ତାକାଲି ସର୍ବଦଳୀୟ ବୈଠକ ଅଛି। ପାକିସ୍ତାନ, ନେପାଳ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବୈଠକରେ ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ୍ ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବୈଠକରେ ଭାଗ ନେଇଥିଲେ, ଆଲୋଚନା ହୋଇଛି। ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀର ଏବଂ ଲଦାଖର ଉପରାଜ୍ୟପାଳମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ। ଅନ୍ୟପଟେ ସିଡବ୍ଲ୍ୟୁସିର ବୈଠକ ହୋଇଛି। ଏସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକମାନେ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ଅପରେସନ ସିନ୍ଦୁର ପରେ ପାକିସ୍ତାନ ପଟୁ ଆକ୍ରମଣ ଆଶଙ୍କା ଥିବାରୁ ଏସବୁ ରାଜ୍ୟକୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଆଶୁତୋଷ, ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଅନେକ କିଛି ବୈଠକ, କ୍ୟାବିନେଟ୍ ବୈଠକ, ଅନେକ ଆଲୋଚନା ହୋଇଛି। ପୂର୍ବରୁ ମଧ୍ୟ ସିସିଏସ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଦେଖିଛୁ ଏବଂ ଆସନ୍ତାକାଲି ମଧ୍ୟ ସର୍ବଦଳୀୟ ବୈଠକ ଅଛି। ଆଉ କିଛି ରଣନୀତି ବର୍ତ୍ତମାନ ସରକାରଙ୍କ ଦ୍ୱାରା ଚାଲିଛି କି ଏବଂ ଆସନ୍ତାକାଲିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଖାସ କରିକି ଏଜେଣ୍ଡା କ'ଣ ରହିପାରେ, କେଉଁ ଦିଗରେ ଆଲୋଚନା ହୋଇପାରେ?
ଦେଖନ୍ତୁ, ଆଜିର ବୈଠକ କଥା ମୁଁ କହିବି, ତାପରେ ଗୋଟେ ମିନିଟ୍ ପରେ ଆମେ ଆସିବା କାଲିର ବୈଠକକୁ। ଆଜି ପ୍ରଥମେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ବୈଠକ ହେଲା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ସ୍ଥିତିର ଜାୟଜା ନେଲେ, କାରଣ ପ୍ରଧାନମନ୍ତ୍ରୀ ନିଜେ ମନିଟରିଂ କରୁଥିଲେ କାଲି ରାତିରେ। ତାପରେ କ୍ୟାବିନେଟ୍ର ବୈଠକ ହେଲା। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅପରେସନ ସିନ୍ଦୁରର ସକ୍ସେସକୁ ନେଇକି ସବୁ ମନ୍ତ୍ରୀମାନେ ଟେବୁଲ ରେ ଇଏ କରିକିରି ତାଙ୍କୁ ସ୍ୱାଗତ କଲେ, କଂଗ୍ରାଚ କଲେ ପ୍ରଧାନମନ୍ତ୍ରୀଙ୍କୁ। ତାପରେ ପ୍ରଧାନମନ୍ତ୍ରୀ, ରାଜନାଥ ସିଂ ଏବଂ ଅମିତ ଶାହ, ଏଇ ତିନି ଜଣଙ୍କର ଗୋଟିଏ ବୈଠକ ହେଲା। ପ୍ରଧାନମନ୍ତ୍ରୀ ରାଜନାଥ ସିଂଙ୍କୁ ଅର୍ଡର ଦେଇଛନ୍ତି ଯେ ଆପଣ ବର୍ଡରକୁ ଯାଆନ୍ତୁ, ସେଠି ଯବାନଙ୍କର ଆମର ମନୋବଳକୁ ବଢ଼ାନ୍ତୁ ଏବଂ ଲୋକଙ୍କୁ ଦିଅନ୍ତୁ ଯେ ଗୋଟେ ଫିଲିଙ୍ଗସ୍ ଦିଅନ୍ତୁ ଯେ ସରକାର ଆପଣଙ୍କ ସାଥିରେ ଅଛି, ଡରିବାର କୌଣସି କାରଣ ନାହିଁ, ଚିନ୍ତା କରିବାର କୌଣସି କାରଣ ନାହିଁ। ହୁଏତ ଦିନେ ଦୁଇ ଦିନ ଭିତରେ ରାଜନାଥ ସିଂ କାଶ୍ମୀର ଯାଇପାରନ୍ତି। ତାପରେ ଗୃହମନ୍ତ୍ରୀ ନିଶ୍ଚିତ ଭାବରେ ସୀମାନ୍ତବର୍ତ୍ତୀ ଯେଉଁ ରାଜ୍ୟଗୁଡ଼ିକ ଅଛି, ସେ ପଞ୍ଜାବ ହଉ, ରାଜସ୍ଥାନ ହଉ ବା ଏକଡ଼େ ଉତ୍ତରାଖଣ୍ଡ ହଉ ବା ପଞ୍ଜାବ ହଉ, ଏଇ ରାଜ୍ୟ ସରି ଜାମ୍ମୁ କାଶ୍ମୀର ହଉ, ଏଠିକାର ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ ଗୋଟେ ବୈଠକ କଲେ। ଯେଉଁଭଳି ଭାବରେ ଆମେ ଜାଣିଛେ, ଆପଣ ଜାଣିଛନ୍ତି, ପ୍ରିକସନାରୀ ମେଜର ସ୍ୱରୂପ ଆମେ କିଛିଟା ଉଡ଼ାଣ ରଦ୍ଦ କରିଛେ, କିଛିଟା ଏୟାରପୋର୍ଟ ବନ୍ଦ କରିଛେ। ତାପରେ ଆମେ ମିଟିଂ ଯଦି ଦେଖିବା, ଆଜିର ଏଇ ସନ୍ଧ୍ୟା ବେଳକୁ କଂଗ୍ରେସ ୱାର୍କିଂ କମିଟିର ଗୋଟେ ଅର୍ଜେଣ୍ଟ ବୈଠକ ଡକାଯାଇଥିଲା। ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ପ୍ରେସିଡେଣ୍ଟ ଡକେଇଥିଲେ। ସେଥିରେ ମିଟିଂରେ ରିଜଲ୍ୟୁସନ ପାସ୍ ହେଇଛି, ସରକାରଙ୍କୁ ସମର୍ଥନ ଦେଇଛନ୍ତି। ରାହୁଲ ଗାନ୍ଧୀ ଅପୋଜିସନ ଲିଡର ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଏମାନେ କହିଛନ୍ତି, ସରକାର ଯେଉଁ ଡିସିସନ ନେଇଛନ୍ତି ଅପରେସନ ସିନ୍ଦୁରକୁ ଆମେ ପୁରୀ ତରେ ସେ ଆମେ ସମର୍ଥନ ଦଉଛୁ, ସରକାରଙ୍କ ସାଥିରେ, ସେନା ସାଥିରେ କଂଗ୍ରେସ ପାର୍ଟି ଅଛି। ତାପରେ ଆମେ ଆସିବା ଆସନ୍ତାକାଲି ଯେଉଁ ସର୍ବଦଳୀୟ ବୈଠକ ହେବ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଡିଫେନ୍ସ ମିନିଷ୍ଟର ଏମାନେ ସମସ୍ତେ ରହିବେ। ସର୍ବଦଳୀୟ ପାର୍ଟିର ସମସ୍ତ ନେତାମାନଙ୍କୁ ଡକାଯାଇଛି ଏବଂ ତାଙ୍କୁ ବିସ୍ତୃତ ଜାନକାରୀ ଦିଆଯିବ ଅପରେସନ ସିନ୍ଦୁର ବିଷୟରେ, କେତେ ଆମର ସେନାର ଯେଉଁ ଗର୍ବ ଏବଂ ଗୌରବର ଗାଥା ଲେଖିଛନ୍ତି ଗତକାଲି ରାତିରେ ସେନା ଅପରେସନ ସିନ୍ଦୁର ହିସାବରେ, ଟିକେ ନିଖିକି ଜାନକାରୀ ଦିଆଯିବ। ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ। ତାପରେ ନିଶ୍ଚିତ ଭାବରେ ଅଜିତ ଡୋଭାଲ, ଆମର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ଯିଏକି ୟୁଏସ୍ ହଉ, ୟୁକେ ହଉ, ରଷିଆ ହଉ, ସାଉଦି ଆରବ ହଉ, ଯେଉଁଭଳି ଭାବରେ କଥାବାର୍ତ୍ତା ହେଇଛନ୍ତି ମାର୍କୋ ରୁବିଓଙ୍କୁ ଠାରୁ ଆରମ୍ଭ କରି ଚାଇନିଜ ବିଦେଶ ମନ୍ତ୍ରୀ ପର୍ଯ୍ୟନ୍ତ, ସେ ବିଷୟରେ ମଧ୍ୟ ସମସ୍ତ ଦଳର ନେତାମାନଙ୍କୁ ଗୋଟେ ସମ୍ୟକ ସୂଚନା ଦିଆଯିବ, କୋଉଭଳି ଭାବରେ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ଆମେ କୋଉଭଳି ଭାବରେ ସମର୍ଥନ ହାସିଲ କରିଛେ। ତାପରେ ନିଶ୍ଚିତ ଭାବରେ ରହିବ।
କିଛି ଆଶଙ୍କା କରୁଛନ୍ତି ଯେ କେଉଁ କେଉଁ ରାଜ୍ୟ ପ୍ରତି ବିପଦ ରହିଛି କି, ସୀମାରେ ଅନ୍ତତଃ ସଜାଗ ରହିବାର ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ରାଜ୍ୟପାଳଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି, ଅନ୍ତତଃ ଗୁରୁତ୍ୱପୂର୍ଣ୍ଣ, ଏବଂ ଇଏ ସଜାଗ କେଉଁଭଳି, କ'ଣ ନିର୍ଦ୍ଦେଶ ଅଛି ସେ ରାଜ୍ୟମାନଙ୍କୁ?
ଦେଖନ୍ତୁ, ରାଜ୍ୟମାନଙ୍କୁ ପ୍ରଥମେ ତ ଆପଣ ଜାଣିଥିବେ, ଜାମ୍ମୁ କାଶ୍ମୀର ହଉ, ରାଜସ୍ଥାନ ହଉ, ପଞ୍ଜାବ ହଉ, ଉତ୍ତରାଖଣ୍ଡ ହଉ, ଏସବୁ ରାଜ୍ୟର, ହିମାଚଳ ପ୍ରଦେଶ ବି ହଉ। ତାପରେ ସବୁଠୁ ବଡ଼ କଥା ହେଲା ଜାମ୍ମୁ କାଶ୍ମୀର ସାଙ୍ଗରେ ଆମର ଯେଉଁଭଳି ଭାବରେ 740 କିଲୋମିଟରର ଯେଉଁ ବର୍ଡର ରହିଛି, ସେ ସବୁଠୁ ଟପ୍ରେ ଆସୁଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର, ରାଜସ୍ଥାନ, ପଞ୍ଜାବ, ହିମାଚଳ, ହରିୟାଣା, ଉତ୍ତରପ୍ରଦେଶ, ଏକଡ଼େ ଯଦି ଆମେ ଦେଖିବା ଉତ୍ତରାଖଣ୍ଡ, ଏଥିରେ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ କୁହାଯାଇଛି, ସମସ୍ତଙ୍କର ଛୁଟି ବାତିଲ କରିଦିଆଯାଇଛି। ଯେଉଁ ହିସାବରେ ମୁଁ ଆପଣଙ୍କୁ କହିଲି, କିଛିଟା 18ଟା ଏୟାରପୋର୍ଟର ଯେଉଁ କାମ ସେଠି ଉଡ଼ାଣ ଟେକଅଫ୍ ଏବଂ ଲ୍ୟାଣ୍ଡିଂ ବନ୍ଦ କରିଦିଆଯାଇଛି, ଇନକ୍ଲୁଡିଂ ଦିଲ୍ଲୀ। ଦିଲ୍ଲୀରେ ବହୁତ କମ୍ ଟେକଅଫ୍ କରୁଛି। ଏଗୁଡ଼ା ସବୁ ପ୍ରିକସନାରୀ ମେଜର। ତ ସରକାର ଅପରେସନ ସିନ୍ଦୁର ପରେ ସରକାରଙ୍କର ଗୋଟେ ଏକ୍ସପେକ୍ଟେସନ ରହିଛି ଯେ ପାକିସ୍ତାନ ଯେଉଁଭଳି ଭାବରେ ତାର ବ୍ୟବହାର, ସେ ନିଶ୍ଚିତ କିଛି ନା କିଛି ଗୋଟେ ଦୁଃସାହସ କରିବାକୁ ଚେଷ୍ଟା କରିବ, ଗୋଟେ ବଦତମିଜି କରିବାକୁ ଚେଷ୍ଟା କରିବ। ସେଥିପାଇଁ ଆମେ ସଜାଗ ଅଛେ, ସେଥିପାଇଁ ଚିନ୍ତା କରିବା ନାହିଁ, କିନ୍ତୁ ଆମେ ସତର୍କ ରହିବା ଯେମିତି ଜଣଙ୍କର ବି କାହାର ଜାନ ନଯାଏ। ସିଜ୍ ଫାୟାର ବାରମ୍ବାର ଭାୟୋଲେସନ କରୁଛି, 15 ଦିନରେ 60 ଥର ସିଜ୍ ଫାୟାର ଭାୟୋଲେସନ କଲାଣି। ତାପରେ ସିଏ ଯେଉଁଭଳି ଭାବରେ କାଲି ଅପମାନ ହେଇଛି, ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ଏକ ଘରିଆ ହେଇଛି, ଘରେ ପଶିକିରି ଆମେ ମାରିଛେ ଆଜାଦ ମସୁର, ଯାହାକୁ ନେଇକିରି ଯିଏ ତାର ସବୁଠୁ ବଡ଼ ଗୁଣ୍ଡା ଥିଲା। ହଫିଜ ସଇଦର ପତ୍ତା ମିଳୁନି, ସୈଫୁଲ୍ଲା କସୁରୀର କୁଆଡ଼େ ଯାଇଛି, ସେ ମରିଛି କି ବଞ୍ଚିଛି କେହି ଠିକଣା ନାହିଁ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ କିଛି ଗୋଟେ ଯଦି ସେକଡ଼ୁ ଆସେ, ଦୁଃସାହସ ବା ବଦତମିଜି ପାକିସ୍ତାନ କରେ, ସେ ଦୃଷ୍ଟିରୁ ସମସ୍ତେ ସତର୍କ ରହିବାକୁ ନିଶ୍ଚିତ ଭାବରେ ଦିଆଯାଇଛି। 10 ତାରିଖ ପର୍ଯ୍ୟନ୍ତ ଉଡ଼ାନ ରଦ୍ଦ ରହିଛି, 18ଟି ଏୟାରପୋର୍ଟ ବନ୍ଦ ରହିଛି। ଲଦାଖ ଠାରୁ ଆରମ୍ଭ କରିକିରି ରାଜସ୍ଥାନ ଜୟପୁର ଠାରୁ ଆରମ୍ଭ କରି ପଞ୍ଜାବ ଚଣ୍ଡିଗଡ଼ ପର୍ଯ୍ୟନ୍ତ ଏବଂ କିଛିଟା ସହରରେ ହାଇ ଆଲର୍ଟ କରାଯାଇଛି। ଦିଲ୍ଲୀ ତା ମଧ୍ୟରେ କିଛି ସମୟ ପୂର୍ବରୁ ଦିଲ୍ଲୀରେ ନିଶ୍ଚିତ ଭାବରେ ମକ୍ ଡ୍ରିଲ୍ କରାଯାଇଥିଲା। 15 ମିନିଟ୍ ପର୍ଯ୍ୟନ୍ତ 8ଟାରୁ 8ଟା 15 ପର୍ଯ୍ୟନ୍ତ ଏଠାରେ ଲାଇଟ୍ କାଟି ଦିଆଯାଇଥିଲା। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ପ୍ରିପାରେସନ୍ ଆମର ରହିଛି, ଆମେ ନିଶ୍ଚିତ ଭାବରେ ଯଦି ସେମିତି କିଛି ଦରକାର ପଡ଼େ ତ दोबारा भी घुसेंगे। इस बार सिंदूर लेके गए थे, अगले बार हल्दी लेके जाएंगे। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଲିର ମିଟିଂ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ। ସବୁ ଦଳର ଯେଉଁ ନେତାମାନଙ୍କ ସହିତ ସରକାରଙ୍କର ଯେଉଁ ଆଲୋଚନା ହେବ, ସମ୍ୟକ ଧାରଣା ଦିଆଯିବ କେଉଁ ହିସାବରେ ସମସ୍ତ ଦଳ ସରକାରଙ୍କୁ ସମର୍ଥନ ଦେଇଛନ୍ତି।
ସେନାକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଗଲା। ଆଜି କ୍ୟାବିନେଟ୍ ପ୍ରଶଂସା କଲା। ସମ୍ପୂର୍ଣ୍ଣ କ୍ଷମତା ଦେଲା ପରେ ଭାରତୀୟ ସେନା କେମିତି କମାଲ କରିପାରେ। ଏବଂ ଆସନ୍ତାକାଲି ସର୍ବଦଳୀୟ ବୈଠକ ଅଛି, ଆଲୋଚନା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହିଥିଲେ।